ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ ଏବଂ କେତେ ଦିନ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ଡିସେମ୍ବର 26 2022 ଠାରୁ ଡିସେମ୍ବର 29 2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ କୁଆଖିଆ ଯାଜପୁରରେ। କୁଆଖିଆ ଯାଜପୁରରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲକୁ, ଡିସେମ୍ବର 26 2022 ଠାରୁ ଡିସେମ୍ବର 29 2022 ପର୍ଯ୍ୟନ୍ତ। ସେହିପରି ଯାତ୍ରା ମାୟାନଗରୀକୁ ଆପଣମାନେ ଆଜିଠାରୁ ଅର୍ଥାତ୍ ଡିସେମ୍ବର 25 2022 ଠାରୁ ଡିସେମ୍ବର 28 2022 ପର୍ଯ୍ୟନ୍ତ 4 ଦିନ ପାଇଁ ଦେଖିବାକୁ ପାଇବେ ଲଙ୍କାପଡ଼ା, ମିର୍ଜାପୁର, ଜଗତସିଂହପୁର। ସେହିପରି ଧଉଳି ଗଣନାଟ୍ୟ ଡିସେମ୍ବର 25 2022 ଠାରୁ ଡିସେମ୍ବର 29 2022 ପର୍ଯ୍ୟନ୍ତ, ଡିସେମ୍ବର 25 2022 ଠାରୁ ଡିସେମ୍ବର 29 2022 ପର୍ଯ୍ୟନ୍ତ ଧଉଳି ଗଣନାଟ୍ୟ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମରେ। ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମରେ ଆପଣମାନେ 5 ଦିନ ପାଇଁ ଦେଖିବାକୁ ପାଇବେ ଧଉଳି ଗଣନାଟ୍ୟକୁ ଆଜିଠାରୁ ଅର୍ଥାତ୍ ଡିସେମ୍ବର 25 2022 ଠାରୁ ଡିସେମ୍ବର 29 2022 ପର୍ଯ୍ୟନ୍ତ ଖଣ୍ଡଦେଉଳି, ରମ୍ଭା, ଗଞ୍ଜାମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେବେ କେଉଁ ଦିନ କେଉଁଠାରେ କେତେ ଦିନ ପର୍ଯ୍ୟନ୍ତ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।